Hello friends, welcome to ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିର ଅପଡ଼େଟ୍ ରହିଛି ପିଏମ୍ କିଷାନର 17 ନମ୍ବର ଇନଷ୍ଟଲମେଣ୍ଟକୁ ନେଇ। ତ ଫ୍ରେଣ୍ଡସ୍, ଏହି 17 ନମ୍ବର ଇନଷ୍ଟଲମେଣ୍ଟଟି ଆପଣମାନେ ପାଇପାରିବେ ନା ନାହିଁ, ଆଜି ହିଁ କନଫର୍ମ ହେଇଯାଆନ୍ତୁ। ସବୁ ବର୍ଷ ଯେମିତି ପିଏମ୍ ମୋଦି ଏମିତି ବଟନ୍ ଦବେଇ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥାନ୍ତି, ଏ ବର୍ଷ ବି ସେଇ ସେମ୍ ପ୍ରୋସେସ୍ ଫଲୋ ହେବ। ଜୁନ୍ 18ରେ ଏହି 17 ନମ୍ବର ଇନଷ୍ଟଲମେଣ୍ଟଟି ଆପଣଙ୍କ ଆକାଉଣ୍ଟକୁ ଯିବ। ଆପଣଙ୍କ ଆକାଉଣ୍ଟକୁ ଆସିବ ନା ନାହିଁ ଏହି 17 ନମ୍ବର ଇନଷ୍ଟଲମେଣ୍ଟଟି, ଚାଲନ୍ତୁ ଆଜି ହିଁ କନଫର୍ମ ହେଇଯିବା। ସେଥିପାଇଁ ଗୁଗୁଲରେ ସର୍ଚ୍ଚ କରିବେ ପିଏଫଏମ୍ଏସ୍। ପିଏଫଏମ୍ଏସ୍ ସର୍ଚ୍ଚ କଲା ପରେ ପ୍ରଥମେ ଆସୁଥିବା ୱେବସାଇଟ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏହାର ହୋମ୍ ପେଜ୍କୁ ଆସିଯିବେ। ତାପରେ ଦେଖିପାରୁଥିବେ ପେମେଣ୍ଟ ଷ୍ଟାଟସ୍ ଗୋଟେ ଅଛି, ତ ସେଇଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଡିବିଟି ଷ୍ଟାଟସ୍ ଟ୍ରାକର ଏକ ଅଛି, ତ ସେଇଠି କ୍ଲିକ୍ କରିନେବେ। ଏହା ଗଭର୍ଣ୍ଣମେଣ୍ଟର ଏବଂ ଯେତେ ବି ଆଧାର ଦ୍ୱାରା ପେମେଣ୍ଟ ହେଇଥାଏ ଯେକୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ରୁ, ତ ଏଇଠୁ ଆପଣମାନେ ଜାଣିପାରିବେ। ଏବେ ପିଏମ୍ କିଷାନ ଜାଣିବାକୁ ଚାହୁଁଛି, ତ ସେଇଠି ପିଏମ୍ କିଷାନ ସିଲେକ୍ଟ କରିନେବା। ତାପରେ ଦେଖି ପାଉଥିବେ ଏଣ୍ଟର ଆପ୍ଲିକେସନ୍ ଆଇଡି ମାଗୁଛି। ଆପ୍ଲିକେସନ୍ ଆଇଡି ମାନେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟା ପିଏମ୍ କିଷାନର। ଯଦି ଆପଣମାନେ ପିଏମ୍ କିଷାନର ରେଜିଷ୍ଟ୍ରେସନ୍ ନମ୍ବର ଜାଣିନାହାନ୍ତି, ତାହେଲେ ଗୁଗୁଲରେ ସର୍ଚ୍ଚ କରିବେ ପିଏମ୍ କିଷାନ। ପିଏମ୍ କିଷାନ ସର୍ଚ୍ଚ କଲା ପରେ ପ୍ରଥମେ ଆସୁଥିବା ୱେବସାଇଟ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏହାର ହୋମ୍ ପେଜ୍କୁ ଆସିଯିବେ। ହୋମ୍ ପେଜ୍କୁ ଆସିଲା ପରେ ଟିକେ ସ୍କ୍ରଲ୍ ଡାଉନ୍ କରି ଦେଖିବାକୁ ପାଉଥିବେ ନୋ your status ଅଛି, ତ ସେଇଠି କ୍ଲିକ୍ କରିନେବେ। କ୍ଲିକ୍ your ଷ୍ଟାଟସ୍ରେ କ୍ଲିକ୍ କଲା ପରେ, ନୋ your ଷ୍ଟାଟସ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ନୋ your registration number ଅଛି, ତ ସେଇଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କ ମୋବାଇଲ ନମ୍ବର ଦେଇ କିମ୍ବା ଆଧାର ନମ୍ବର ଦେଇ କ୍ୟାପଚା ଫିଲ୍ଅପ୍ କରିଦେଇ ଗେଟ୍ ମୋବାଇଲ କରିବେ। ଗେଟ୍ ମୋବାଇଲ କଲେ ଆପଣଙ୍କ ମୋବାଇଲ ନମ୍ବରକୁ ଓଟିପି ଆସିବ, ତ ଓଟିପି ଦେଇଦେଲେ ଦେଖିପାରୁଥିବେ ରେଜିଷ୍ଟ୍ରେସନ୍ ନମ୍ବର ଶୋ କରୁଛି, ତ ସେଇଟା କପି କରିନେବେ। ଏଣ୍ଟର ଆପ୍ଲିକେସନ୍ ଆଇଡ଼ିରେ ପେଷ୍ଟ କରି କ୍ୟାପଚା ଭଲ ଭାବରେ ଫିଲ୍ଅପ୍ କରିନେବେ। କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ସର୍ଚ୍ଚ ବଟନ୍ରେ କ୍ଲିକ୍ କରିନେବେ। ଟିକେ ଏମିତି ଲୋଡ଼ିଂ ହେଇପାରେ। ତାପରେ ଏଇଠିରେ ଦେଖିପାରୁଥିବେ propose name income support installment 17 ଅଛି, ପିଏମ୍ କିଷାନର 17 ନମ୍ବର ଇନଷ୍ଟଲମେଣ୍ଟ। ଫଣ୍ଡ ଷ୍ଟାଟସ୍ ଦେଖିବାକୁ ପାଉଥିବେ ଆପ୍ରୁଭ୍ ବାଇ ଏଜେନ୍ସି 15 ଜୁନ୍ 2024। ମାନେ ମୁଁ ଯାହାର ଆକାଉଣ୍ଟ ଏବେ ଆପଣଙ୍କୁ ଶୋ କରୁଛି, ତାଙ୍କ ଆକାଉଣ୍ଟ ଅଟୋମେଟିକ୍ ସିଲେକ୍ଟ ଆପ୍ରୁଭ୍ ହେଇସାରିଲାଣି ପିଏମ୍ କିଷାନର 17 ନମ୍ବର ଇନଷ୍ଟଲମେଣ୍ଟ ପାଇଁ। ବେନିଫିସିଆରୀ ନେମ୍ରେ ଆପଣମାନେ ଆପଣଙ୍କ ନମ୍ବର ଦେଇ ଏମିତି ଦେଖିପାରୁଥିବେ। ଯଦି ଆପଣଙ୍କ ଆକାଉଣ୍ଟର କେୱାଇସି ଠିକ୍ ଥାଏ, ଭ୍ୟାଲିଡେସନ୍ ଷ୍ଟାଟସ୍ ଭ୍ୟାଲିଡେଟେଡ୍ ଦେଖାଉଥିବ। Credit status payment pending at bank ଲେଖା ହେଇଛି। ଏହା 18 ତାରିଖରେ ହିଁ କମ୍ପ୍ଲିଟ୍ ହେବ। ଯଦି ଆପଣଙ୍କ ଆକାଉଣ୍ଟରେ କେୱାଇସି ହେଇନି କିମ୍ବା ଯେକୌଣସି ପ୍ରୋବ୍ଲେମ୍ ଅଛି, ତାହେଲେ ଏଇ ଏରର ଡିସ୍କ୍ରିପସନ୍ରେ ତାହା ଡିଟେଲ୍ସ ଶୋ କରିଥିବ, ତ ତାହା ଫଲୋ କରି ଆପଣମାନେ ଏହି ପିଏମ୍ କିଷାନ ଟଙ୍କା ପାଇପାରିବେ। 18 ତାରିଖ ଏହା ଚେକ୍ କରିବେ। ଏମିତି କ୍ରେଡ଼ିଟ୍ ଷ୍ଟାଟସ୍ ଯେମିତି ପ୍ରଥମେ ପେଣ୍ଡିଂ ଥିଲା, ପେମେଣ୍ଟ ସକ୍ସେସ୍ ଦେଖାଉଥିବ ଏବଂ ପିଏଫ୍ଏମ୍ଏସ୍ ଟ୍ରାଞ୍ଜାକ୍ସନ୍ ନମ୍ବର ଏମିତି ଡିଟେଲ୍ସ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡ଼େଟ୍। ଭିଡ଼ିଓଟି ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।